ସାଇବର ଠକେଇରେ ହରାଇଥିବା 16,81,000 ଟଙ୍କା ଫେରାଇଲା Puri cyber police. P Krishna Prasanna ନାମକ ଜଣେ ବ୍ୟକ୍ତି ଅନଲାଇନ୍ ମାଧ୍ୟମରେ ଇନଭେଷ୍ଟମେଣ୍ଟରେ ନିବେଶ କରି ଠକେଇର ଶିକାର ହୋଇଥିଲେ। ଅଧିକ ଲୋଭର ପ୍ରଲୋଭିତ ହୋଇ ବିଭିନ୍ନ ପର୍ଯ୍ୟାୟରେ ଟଙ୍କା ଜମା କରାଇଥିଲେ। ପରେ ସେ ଠକାମିର ଶିକାର ଅବଗତ ହେବା ପରେ ପୁରୀ ସାଇବର ପୁଲିସ ଥାନାରେ ଅଭିଯୋଗ କରିଥିଲେ। ବ୍ୟାଙ୍କ ଖାତା, ଡିଜିଟାଲ ଟ୍ରାଞ୍ଜାକ୍ସନ ଓ ଟେକ୍ନିକାଲ ତଥ୍ୟର ସୂକ୍ଷ୍ମ ବିଶ୍ଳେଷଣ ମାଧ୍ୟମରେ ଠକେଇ ସହିତ ଜଡ଼ିତ ଟଙ୍କାକୁ ଚିହ୍ନଟ କରାଯାଇଥିଲା। ପରବର୍ତ୍ତୀ ସମୟରେ ହରାଇଥିବା 16,81,000 ଟଙ୍କା ଫେରାଇଛି ସାଇବର ପୁଲିସ। ପୁରୀ ଏସ୍ପି ପ୍ରତୀକ ସିଂଙ୍କ ନିର୍ଦ୍ଦେଶ କ୍ରମେ ପୁରୀ ସାଇବର ପୁଲିସ ଠକେଇ ମାମଲାରେ ଠକାମିର ଶିକାର ବ୍ୟକ୍ତିଙ୍କୁ ବୃହତ ରାଶିର ଅର୍ଥ ଫେରାଇବାରେ ସଫଳ ହୋଇଛି।
ସେ ହ୍ୱାଟ୍ସଆପ୍ରେ ଗୋଟେ କଲ୍ଟା ଆସିଲା। ସେ ହ୍ୱାଟ୍ସଆପ୍ରେ ଗୋଟେ ଲିଙ୍କଟା ପଠେଇଛନ୍ତି ଜଏନ୍ ହେବାକୁ। ହ୍ୱାଟ୍ସଆପ୍ରେ ଜଏନ୍ ହେଲା ପରେ ସେମାନେ କହିଲେ ଇନଭେଷ୍ଟମେଣ୍ଟ କରିବାକୁ। ଇନଭେଷ୍ଟମେଣ୍ଟ କଲେ ଆପଣଙ୍କ ପଇସାଟା ଷ୍ଟକ୍ରେ ପକେଇବେ, ଆପଣଙ୍କ ପଇସାଟା ଏମିତି ବଢ଼ିବ କରିକି। ସେ ସେମିତି ଚାଲିଲା। ସେ 15 ଦିନ ପରେ, 15 ଦିନ ଭିତରେ ସେ ମୋର 42 ଲାକ୍ସର ଫ୍ରଡ଼୍ ହେଇଛି।
ଆଚ୍ଛା, କେତେ ରିକଭର ହେଇଛି ତା ଭିତରୁ?
16,81,000 ହେଇଛି।
ଆପଣ କେମିତି ସାଇବର ଥାନାରେ କେମିତି ଆଶ୍ରୟ ନେଇଥିଲେ? କେମିତି ସହଯୋଗ କରାଗଲା ଆପଣଙ୍କୁ?
ଆମେ ଯେମିତି ଫ୍ରଡ଼୍ ହେଇଛି ଜାଣିଛୁ, ତୁରନ୍ତ ସାଇବର କ୍ରାଇମ୍ 1930କୁ କଲ୍ କରିକି ତାପରେ ପୋଲିସ ଷ୍ଟେସନ ଯାଇଲେ। ସେ ମ୍ୟାଡ଼ାମଟା ତୁରନ୍ତ ଫ୍ରିଜ୍ କରିଦେଇଛନ୍ତି। ବ୍ୟାଙ୍କ ତରଫରୁ ମଧ୍ୟ ସେଇଟା ଫ୍ରିଜ୍ ହେଇଛି। ତାପରେ ମ୍ୟାଡ଼ାମ୍ ଯେଉଁ ଏବେ ମ୍ୟାଡ଼ାମଟା ଅଛନ୍ତି, ସେ ମ୍ୟାଡ଼ାମଟା ହେଲ୍ପ କରିକି ଏଇଟା ସବୁ ଆସିଲା।